ଭୁବନେଶ୍ୱର ବିମାନ ବନ୍ଦରରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଯାହା ସୂଚନା ରହିଛି, ଗତକାଲିଠାରୁ ଆମେ ଦେଖୁଛୁ ଅନେକ ବିଦେଶରୁ ବହୁ ଅତିଥି ଆସି ପହଞ୍ଚିଛନ୍ତି, କିପରି ସ୍ୱାଗତ କରାଯାଉଛି ଅତିଥିମାନଙ୍କର?
ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛୁ ଭୁବନେଶ୍ୱରର ଏୟାରପୋର୍ଟରେ। ଆସନ୍ତାକାଲି ଯେଉଁ ଆୟୋଜିତ ହେଉଛି 39ତମ ବିଶ୍ୱ କବି ମହାକୁମ୍ଭ, ସେଥିପାଇଁ ଯେଉଁ ଆସିବାକୁ ଅଛନ୍ତି ଯେଉଁ କବିମାନେ ଦେଶ ବିଦେଶରୁ, ସେମାନେ ଆସିକି ପହଞ୍ଚି ସାରିଲେଣି। ଅଲମୋଷ୍ଟ ଏବେ ଆସୁଛନ୍ତି ବି ଜଣେ ଜଣେ, କାରଣ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଇଟା 39ତମ ବିଶ୍ୱକବି ମହାକୁମ୍ଭ ହୋଇଥିଲା ବେଳେ ଓଡ଼ିଶାରେ ଏହା ପ୍ରଥମ ଥର ଆୟୋଜିତ ହେଉଛି। ଏହା କେବଳ ସମ୍ଭବ ହୋଇପାରିଛି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ। ଏଇ ଯେଉଁ କାର୍ଯ୍ୟକ୍ରମ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି, ଏହା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ 2ରୁ 6 ଭିତରେ ବିଭିନ୍ନ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବେ ଯେଉଁ ଆସୁଛନ୍ତି ଦେଶ ବିଦେଶରୁ କବିମାନେ ଯେଉଁ ଏଇଠି ଆସିଛନ୍ତି, ସେମାନଙ୍କୁ କିଟ୍ କିସ୍ ତରଫରୁ ସ୍ୱାଗତ କରାଯାଉଛି, ପୁଷ୍ପଗୁଚ୍ଛ ଦିଆଯାଉଛି, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇକି ସେମାନଙ୍କୁ ରିସିଭ୍ କରାଯାଉଛି। ବହୁତ କବି ଏପର୍ଯ୍ୟନ୍ତ ଆସି ସାରିଲେଣି, ଆହୁରି ବି ବହୁତ ଆସୁଛନ୍ତି, କାରଣ ଏଇ ବିଶ୍ୱ କବି ମହାକୁମ୍ଭ ନିହାତି ଭାବରେ ଓଡ଼ିଶାରେ ଏଇଟା ପ୍ରଥମ ଥର ହେଉଛି। ସେଥିପାଇଁ ଯେଉଁ ଦେଶ ବିଦେଶରୁ କବିମାନେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ସେମାନଙ୍କୁ ବହୁତ ଖୁସି ଲାଗୁଛି ଯେ କିଟ୍ କିସ୍ ଡକ୍ଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ତାଙ୍କର ଦେଖା ହେବା ପାଇଁ ସେମାନେ ବହୁତ ବ୍ୟସ୍ତ ବି ଅଛନ୍ତି ଆଉ ସେମାନେ ବହୁତ ଖୁସି ବି ଅଛନ୍ତି। ତାଙ୍କ ସହିତ ଆମେ କଥା ହେଇଥିଲୁ, ସେମାନେ ବହୁତ ଖୁସି ବି ଅଛନ୍ତି ଯେ ଏଇ କବି ସମ୍ମିଳନୀରେ ସେମାନେ ଭାଗ ହୋଇପାରୁଥିବାରୁ। ଆଉ ସେମାନେ ଏୟାରପୋର୍ଟରେ ଆସୁଛନ୍ତି ଆଉ ତାଙ୍କୁ କିଟ୍ କିସ୍ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି ଆଉ ସେମାନଙ୍କୁ ରିସିଭ୍ କରିବା ପାଇଁ ବି ଏଠି ବହୁତ ଲୋକମାନେ ଉପସ୍ଥିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ବିଦେଶରୁ ଅନେକ ଅତିଥି ଆସି ପହଞ୍ଚିଛନ୍ତି ଏବଂ ଆସୁଛନ୍ତି ମଧ୍ୟ, ସେମାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ମଲ୍ଲିକ, ଆମକୁ ଅଧିକ ସୂଚନା ଦେଇଥିବାରୁ।